ଭାଗବତ ଭଗବାନଙ୍କର ଅହେତୁକୀ କରୁଣାରୁ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆସ୍ୱାଦନ କରୁଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସାଦର ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଧର ଏହି ସପ୍ତମ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ, ଯେଉଁଠି ବିଦୁର୍ଜୀ ମହାରାଜ ମୈତ୍ର ମୁନିକି ପ୍ରଶ୍ନ ପଚାରୁଥିଲେ କିଭଳି ଭାବରେ ମହାପ୍ରଭୁ ନିର୍ଗୁଣରୁ ସଗୁଣ ହେଲେ। ଆଜି ଆମେମାନେ ସେଇ କଥାକୁ ପୁନଶ୍ଚ ଆଲୋଚନା କରିବା। ମୈତ୍ରମୁନି କ'ଣ ଉତ୍ତର ଦେଉଛନ୍ତି, ମୈତ୍ରମୁନି କିଭଳି ଭାବରେ କହୁଛନ୍ତି, ହେ ବିଦୁର୍ଜୀ, ଯେ ବିଷ୍ଣୁ ମାୟାମୟ ଦେହି ଏମନ୍ତେ ମନକୁ ମୋହଇ ଈଶ୍ୱର ସ୍ୱଭାବେ ବିମୁକ୍ତ, ତାର ବନ୍ଧନ ମାୟା ମାତ୍ର। ଭଗବାନ ପ୍ରକୃତରେ ବନ୍ଧନ ମୁକ୍ତ, କିନ୍ତୁ ଯାହା ଆମକୁ ବନ୍ଧନ ଯୁକ୍ତ ବୋଲି ଦେଖାଯାଉଛି ଇଏ ହେଉଛି ଭଗବାନଙ୍କର ବଳବତୀ ମାୟା। କେମିତି ମାୟା? ସୁନ୍ଦର ଭାବରେ ମୈତ୍ର କହୁଛନ୍ତି। କହିଲେ ଯେ ସନେ ସ୍ୱପ୍ନେ ଅନୁମାନ ଗୋବିନ୍ଦ ହୁଅଇ ମସ୍ତକ ଛେଦନ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ରୂପେ ଆତ୍ମାର ବନ୍ଧନ ଗୋବିନ୍ଦ ଅସତ୍ୟ ସତ୍ୟ ପ୍ରାୟ ଜାଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମୈତ୍ର ମୁନି କହୁଛନ୍ତି, ହେ ବିଦୁର୍ଜୀ, ପ୍ରକୃତରେ ଆତ୍ମାକୁ ବନ୍ଧନ କରିବାର ସାମର୍ଥ୍ୟ କାହାର ଅଛି ବା ଭଗବାନଙ୍କୁ ବନ୍ଧନ କରିବାର ସାମର୍ଥ୍ୟ କାହାର ଅଛି? ଆମେ ପୂର୍ବ ପର୍ଯ୍ୟାୟରୁ ଶୁଣିଥିଲେ, ଭକତ ଭାବେ ମୁଁ ବନ୍ଧନ। ଭକ୍ତ ତାର ଭାବର ଦଉଡ଼ିରେ କେବଳ ଭଗବାନଙ୍କୁ ବାନ୍ଧିପାରେ। ଦୁର୍ଜୟ ଦେହ ମୋର ଶୂନ୍ୟ। ଭଗବାନ କହିଲେ ମୋର ଦେହ ହେଉଛି ଦୁର୍ଜୟ, ଶୂନ୍ୟ ବ୍ରହ୍ମ ମୁଁ, ମୋତେ ବାନ୍ଧିବା ବାଲା କିଏ ଅଛି? କେବଳ ଭକ୍ତ ଭକ୍ତିର ଭାବରେ ମୋତେ ବାନ୍ଧିପାରେ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ସେବକମାନେ ବାନ୍ଧୁଛନ୍ତି, ପାଟ ଦୋରିରେ ବାନ୍ଧି ମହାପ୍ରଭୁଙ୍କୁ ପହଣ୍ଡିରେ ନେଉଛନ୍ତି। ମହାପ୍ରଭୁ ଆଗକୁ ପଛକୁ ଝୁଲି ଝୁଲି କେତେବେଳେ ବାଁକୁ ଝୁଲୁଛନ୍ତି, କେତେବେଳେ ଡାହାଣକୁ ଝୁଲୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଗୋଟେ ବିନୋଦ ଦେବା ପାଇଁ, ଆନନ୍ଦ ଦେବା ପାଇଁ ଇଏ ଲୀଳା କରୁଛନ୍ତି। ନହେଲେ ସାରା ସଂସାରକୁ ଯିଏ ବାନ୍ଧିଲା ବାଲା ଏ ସଂସାରରେ କିଏ ଅଛି ତାକୁ ବାନ୍ଧି ପାରିବ? ତ ଆଜି ସେଇ କଥା ବିଦୁର୍ଜୀ ପଚାରିଛନ୍ତି ଯେ ଭଗବାନ ତ ନିର୍ଗୁଣ, ସେ ତ ସଗୁଣ ହେଲେ କାହିଁକି? ସେ ତ ନିରାକାର, ସେ ସାକାର ହେଲେ କାହିଁକି? ଈଶ୍ୱର ସ୍ୱଭାବେ ବିମୁକ୍ତ, ତାର ବନ୍ଧନ ମାୟା ମାତ୍ର। ମୈତ୍ର କହୁଛନ୍ତି ଯଦି ଭଗବାନ ବନ୍ଧନ ହେଇଛନ୍ତି ଇଏ କେବଳ ମାୟା ମାତ୍ର। କେମିତି ନା ଯେମିତି ଆପଣମାନେ ସ୍ୱପ୍ନରେ ଦେଖିବେ ଆପଣଙ୍କ ମୁଣ୍ଡ କଟିଯାଇଛି। ସ୍ୱପ୍ନରେ ଦେଖିବି ଛୋଟ ପିଲାବେଳେ କେତେବେଳେ କିଏ କ'ଣ ଦେଖି ଚିତ୍କାର କରି କାନ୍ଦନ୍ତି ଯେ ସତରେ ତାଙ୍କୁ ଲାଗେ ଯେ ମୋତେ କିଏ ମାରିଦେଲା, ମୋର ମୁଣ୍ଡ କଟିଗଲା। କିନ୍ତୁ ସ୍ୱପ୍ନରୁ ଉଠିଲା ପରେ ତାହା ସତ୍ୟ ହେଇନଥାଏ। ଯେ ସନେ ସ୍ୱପ୍ନେ ଅନୁମାନ ହୋଇ ମସ୍ତକ ଛେଦନ, ସେ ରୂପେ ଆତ୍ମାର ବନ୍ଧନ ଅସତ୍ୟ ସତ୍ୟ ପ୍ରାୟ ଜାଣ। ଯେମିତି ସ୍ୱପ୍ନରେ ବନ୍ଧନ ପ୍ରାପ୍ତ ହୁଏ, ସ୍ୱପ୍ନରେ ମୁଣ୍ଡ ଛିଡ଼ିଯାଏ, କିନ୍ତୁ ସ୍ୱପ୍ନ ସରିଗଲା ପରେ ତାହା ଅସତ୍ୟ ବୋଲିକରି ଜଣାଯାଇଥାଏ। ଠିକ୍ ସେଇଭଳି ଭାବରେ ପ୍ରକୃତରେ ଆତ୍ମାକୁ ବାନ୍ଧିବାର ସାମର୍ଥ୍ୟ କାହାର ନାହିଁ। କେହି ଆତ୍ମାକୁ ବାନ୍ଧି କରି ରଖିପାରିବେ ନାହିଁ। କାହିଁକି? ଆତ୍ମା ହେଉଛନ୍ତି ଏଭଳି ଅବିନାଶୀ ତତ୍ତ୍ୱ ଯିଏ ଅଚ୍ଛୁଦ୍ୱୟ ମଦାହ୍ୱୟ ମକ୍ଲେ ଦୋଷସ୍ୟୈବ ଚ ନିତ୍ୟ ସର୍ବଗତଃ ସ୍ଥାଣୁର ଚଳମିତି ସନାତନ। ଶ୍ରୀମଦ ଭଗବତ ଗୀତାରେ କହିଲେ ଆତ୍ମା ଛେଦନଯୁକ୍ତ ନୁହେଁ, ଏ ଜଳରେ ବୁଡ଼େ ନା, ଇଏ ନିଆଁରେ ପୋଡ଼େ ନା, ଇଏ ଅସ୍ତ୍ରରେ ଛିଡ଼େ ନା, ଇଏ ପବନରେ ଉଡ଼େ ନା, ଇଏ ଅବିନାଶୀ ତତ୍ତ୍ୱ। ତେଣୁ ଆମକୁ ଅସତ୍ୟ ସତ୍ୟ ପ୍ରାୟ ଜାଣ। ଆମେ ଭାବେ ଜଣେ ବ୍ୟକ୍ତି ମରିଗଲା ମାନେ ଆର୍ ସେ ତାର ଆତ୍ମା ଚାଲିଗଲା, କୁଆଡ଼େ ଆତ୍ମା ଯିବ? ଦେହଟା ସିନା ମରିଯାଏ, କିନ୍ତୁ ଆତ୍ମା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ରୀଦନ୍ତାପ ନ ଶୋଷୟତି ମାରୁତ। ତେଣୁ ଭଗବାନଙ୍କର ବଳବତୀ ମାୟାରେ ଯେମିତି ସ୍ୱପ୍ନ କଥାକୁ ଆମେ ସତ୍ୟ ବୋଲି ଭାବିଥାଏ, ସେମିତି ଆମେ ବେଳେବେଳେ ତାଙ୍କର ଆବିର୍ଭାବ, ତାଙ୍କର ତିରୋଭାବ, ତାଙ୍କର ଲୀଳାକୁ ମଧ୍ୟ ସତ୍ୟ ବୋଲିକରି ଅନୁଭବ କରେ। କିନ୍ତୁ ଇଏ ହେଉଛି ପ୍ରକୃତିରେ ଭଗବାନଙ୍କର ମାୟା। କେମିତି ସୁନ୍ଦର ଭାବରେ ପୁଣି ଗୋଟିଏ ଉପାଖ୍ୟାନରେ କହୁଛନ୍ତି ମୈତ୍ର ମୁନି। କହିଲେ ଏମନ୍ତ ବିଷ୍ଣୁ ମାୟା ବଳେ ଗୋବିନ୍ଦ, ଚନ୍ଦ୍ରର ଛାୟା ଯେହ୍ନେ ଜଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳ କମ୍ପନ୍ତେ ସେ କମ୍ପଇ ଗୋବିନ୍ଦ, ସେ ଜେନେ ତାକୁ ନ ଲାଗଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ଜୀବ ମାୟା ବଳେ ଗୋବିନ୍ଦ, ଆତ୍ମାରେ ନ ରହେ ନିଶ୍ଚଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯୋଗୀ ଯୋଗ ଧ୍ୟାନ ବଳେ ଗୋବିନ୍ଦ, ଆତ୍ମାରେ ରହନ୍ତି ନିଶ୍ଚଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଉପାଖ୍ୟାନଟେ ଦେଉଛନ୍ତି ମହର୍ଷି ମୈତ୍ରେୟ। ମୈତ୍ରେୟ କହୁଛନ୍ତି, ହେ ବିଦୁର୍ଜୀ, ଏମନ୍ତେ ବିଷ୍ଣୁ ମାୟା ବଳେ ଚନ୍ଦ୍ରର ଛାୟା ଯେହ୍ନେ ଜଳେ। ଜଳ ସ୍ଥିର ଥିଲାବେଳେ ଯେତେବେଳେ ପୂର୍ଣ୍ଣମୀର ଚନ୍ଦ୍ରମା ତାର ଆଲୋକ ପ୍ରତିଭାତ ହୁଏ ବା ତାର ପ୍ରତିଫଳନ ପଡ଼େ ବା ତାର ଛାଇଟିଏ ପଡ଼େ ଆଉ ଜଳରେ, ଆମେ ବି ଜଳ ଭିତରେ ଦେଖିପାରେ ସେଠି ଆକାଶ ଅଛି ଆଉ ସେଇଠି ମଧ୍ୟ ଚନ୍ଦ୍ର ଅଛି। ଯେମିତି ମହାକାଶରେ ଚନ୍ଦ୍ରକୁ ଦେଖେ, ଏଠି ଘଟାକାଶରେ ମଧ୍ୟ ଚନ୍ଦ୍ରକୁ ଆମେ ଦେଖିପାରେ। ଗୋଟିଏ ଥାଳିରେ ଥାଳିଏ ପାଣି ପୁରେଇ ଦେବା, ତାକୁ ଆମେ ଦୁଆରେ ଛାତ ଉପରେ ଥୋଇଦେବା କି ଦୁଆରେ ଥୋଇଦେବା, ଠିକ୍ ପୂର୍ଣ୍ଣମୀ ଦିନ ଦେଖିବା ସେଥିରେ ମଧ୍ୟ ଚନ୍ଦ୍ରମା ଦେଖାଯାଉଛନ୍ତି। ପାଣି ଯଦି ଚହଲିଗଲା ତେବେ କ'ଣ ଚନ୍ଦ୍ରମା ଚହଲିଗଲା ଭଳି ଦେଖାଯାଏ, କିନ୍ତୁ ଚନ୍ଦ୍ରମା ଯିଏ ପ୍ରକୃତ ଚନ୍ଦ୍ରମା ସେଇଠି କ'ଣ ଆମେ ଚହଲେଇ ପାରିବା ନା ତାଙ୍କୁ ହଲେଇ ପାରିବା, ତାଙ୍କୁ ଝୁଙ୍କି ପାରିବା? ସିଏ ସ୍ଥିର। ତେଣୁ ଜଳ କମ୍ପତେ ସେ କମ୍ପଇ, ସେ ଜନ୍ନେ ତାକୁ ନ ଲାଗଇ। ପ୍ରକୃତ ଚନ୍ଦ୍ରମା କମ୍ପିତ ହୁଏ ନା, କିନ୍ତୁ ଏଇଠି ଜଳ ଯଦି କମ୍ପିଗଲା, ଥାଳି ଚହଲିଗଲା, ପୋଖରୀ ଚହଲିଗଲା, ସେଇଠି ଚହଲିଲା ଭଳି ଚନ୍ଦ୍ରମା ଚହଲିଗଲା ଭଳି ଲାଗେ। ତେଣୁ ଆତ୍ମାରେ ନ ରହେ ନିଶ୍ଚଳେ ତେମନ୍ତ ଜୀବ ମାୟା ବଳେ। ଜୀବ ମାୟା ବଳରେ ବଶୀଭୂତ ହେଇକରି କ'ଣ ହୁଏ, ତାକୁ ଦୁଃଖ ଶୋକ ଅଭାବ ଅନାଟନ ସୁବିଧା ଅସୁବିଧା ଭଲ ମନ୍ଦ ହାନି ଲାଭ ଜଣାଯାଏ, କିନ୍ତୁ ଆତ୍ମା ସହିତ ଆର କିଛି ସମ୍ବନ୍ଧ ନଥାଏ। ତେଣୁ ଯୋଗୀମାନେ, ସନ୍ଥମାନେ, ମହାପୁରୁଷମାନେ କ'ଣ କରନ୍ତି, ଯୋଗୀଏ ଯୋଗ ଧ୍ୟାନ ବଳେ ଆତ୍ମାରେ ରହନ୍ତି ନିଶ୍ଚଳେ। ଏ ଦେହକୁ କେବେ ମୁଁ ବୋଲିକରି ଚିନ୍ତା କରନି। ଦେହ ମୁଁ ଦେହ ନୁହେଁ, ମୁଁ ହାତ ନୁହେଁ, ମୁଁ ଗୋଡ଼ ନୁହେଁ, ମୁଁ ସେଇ ଅବିନାଶୀ ଆତ୍ମା। ଦେହକୁ ରୋଗ ଅଛି, ଦେହର କ୍ଷୁଧା ଅଛି, ଦେହର ତୃଷା ଅଛି, ଦେହର ଭୋଗ ଅଛି, ଦେହର ରୋଗ ଅଛି, କିନ୍ତୁ ଆତ୍ମା ଏସବୁ ଜିନିଷରେ ନିର୍ଲିପ୍ତ, ତାର କିଛି ନାହିଁ। ଯିଏ ଆତ୍ମଜ୍ଞାନ ପ୍ରାପ୍ତି ହେଇଛି, କେବଳ ଶରୀରକୁ ତ ମିଳିଛି, ଶରୀରର ତ ଅବସ୍ଥା ଏଇଆ। ଦେହିନସ୍ମିନି ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ମୁହ୍ୟତି। ଯିଏ ପରମ ଜ୍ଞାନୀ, ଯିଏ ଆତ୍ମଜ୍ଞାନୀ, ସେ ଜାଣିବ ଏ ଦେହ ଦିନେ ଛୋଟ ଥିଲା, କୌମାର ଯୌବନ ଜରା ଆସିଲା, ଆଉ ଦେହକୁ ଦିନେ ଛାଡ଼ିକିରି ଯିବାକୁ ପଡ଼ିବ। କ'ଣ ପାଇଁ ଏତେ ଅହଙ୍କାର କରିବି, ଗର୍ବ କରିବି ଏ ଦେହକୁ ନେଇ? ଦିନେ ଏତେ ସୁନ୍ଦର ଘର କରିଛି, ତାକୁ ବି ମୋତେ ଛାଡ଼ିବାକୁ ଯିବ, ଆଉ ଏ ଦେହ ରୂପକ ଘରକୁ ମଧ୍ୟ ମୋତେ ଛାଡ଼ିବାକୁ ଯିବ। ତାହେଲେ ମୁଁ କିଏ? ମୁଁ ସେଇ ଅବିନାଶୀ ତତ୍ତ୍ୱ, ଅବିନାଶୀ ଆତ୍ମା। ବିଷ୍ଣୁର ପାଦ ସେହି ମତେ ଯେ ବା ଚିନ୍ତନ୍ତି ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି, ଅନ୍ତରେ ନିଶ୍ଚଳେ ରହନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଦେହେ କ୍ଲେଶ ଯେତେ, ଦହନ ହୁଅନ୍ତି ସମସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମୈତ୍ରମୁନି କହୁଛନ୍ତି, ହେ ସନ୍ଥ ବିଦୁର୍ଜୀ, ଯେଉଁମାନେ ଭକ୍ତ ଭଗବାନଙ୍କର, ବିଷ୍ଣୁର ପାଦ ସେହି ମତେ ଯେବା ଚିନ୍ତନ୍ତି ଅବିରତେ, ଯାହାର ଆଉ କୌଣସି ଚିନ୍ତା ନାହିଁ, ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହେଇଯାରେ। ଧନ ଥିଲେ ଚୋରର ଭୟ ଅଛି, ଯୌବନ ଥିଲେ ରୋଗର ଭୟ ଅଛି, ଗୁଡ଼ିଏ ଜ୍ଞାନ ଥିଲେ ବିଦ୍ୟାବାଦ ଭୟମ ବିବାଦର ଭୟ ଅଛି। ତାହେଲେ ଏ ସଂସାରରେ ନିର୍ଭୟ ଜାଗାଟା କେଉଁଠି? ଧନ ଥିଲେ ତ ଚୋରର ଭୟ ରହିବ, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ତ ରୋଗର ଭୟ ରହିବ, କିନ୍ତୁ ନିର୍ଭୟ ଜାଗାଟା କେଉଁଠି? ବଡ଼ ସୁନ୍ଦର ଭାବରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ,
ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ବୋଲେ ସଚିଦାନନ୍ଦ ଭଗବାନ କି। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ। ହେ ମନ, ଅଭୟ ଚରଣ ହେଉଛି ଭଗବାନଙ୍କର ପାଦ, ଗୁରୁଙ୍କର ପାଦ। ସେଇ ପାଦକୁ ଚିନ୍ତା କଲେ ତୋର ଭୟ କରିବାର କ'ଣ ଅଛି? କାହିଁକିନା ଆଉ ସବୁଠି ଭୟ, ଧନ ଥିଲେ ଚୋର ଭୟ, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗର ଭୟ, ଗୁଡ଼ିଏ ଜ୍ଞାନ ଗାରିମା ଥିଲେ ବିବାଦର ଭୟ, କିନ୍ତୁ ନିର୍ଭୟ ଜାଗା ହେଉଛି ଗୁରୁଙ୍କର ପାଦ, ଭଗବାନଙ୍କର ପାଦ। ତେଣୁ ଆଜି ଯେଉଁମାନେ ସନ୍ଥମାନେ, ଯୋଗୀମାନେ ଇଏ ବାହାର ଚିନ୍ତାରେ ମୁଣ୍ଡକୁ ନ ପୂରେଇ ସେଇ ପ୍ରଭୁଙ୍କ ଚରଣରେ ଧ୍ୟାନ ରଖିଥାନ୍ତି। ବିଷ୍ଣୁର ପାଦ ସେହି ମତେ ଯେବା ଚିନ୍ତନ୍ତି ଅବିରତେ, ଅବିରତ କେବଳ ସେଇ ପାଦ ପଦ୍ମକୁ ଚିନ୍ତା ତାଙ୍କର କ'ଣ ହୁଏ? ଅନ୍ତରେ ନିଶ୍ଚଳେ ରହନ୍ତି, ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି। ଏ ଇନ୍ଦ୍ରିୟମାନଙ୍କର ଯେଉଁ ବାଧା, ଏ ଯେଉଁ ଇନ୍ଦ୍ରିୟମାନେ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏମାନଙ୍କର ଯେଉଁ ରାସ୍ତା, ଇଏ ବାଧା ତାଙ୍କୁ ଦେଇପାରନ୍ତି ନାହିଁ। କାହିଁକି ଦେଖନ୍ତୁ, ଗୋଟିଏ ଗୋଟିଏ ଇନ୍ଦ୍ରିୟ ଆମକୁ କିଭଳି ଭାବରେ ପଥଭ୍ରଷ୍ଟ କରାଉଛନ୍ତି। ପାଞ୍ଚ କର୍ମେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ପାଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଦ, ପାଣି, ବାୟୁ, ଉପସ୍ଥ, ଏ 10 ଇନ୍ଦ୍ରିୟ ପରେ ଏକାଦଶ ଇନ୍ଦ୍ରିୟ ହେଲା ମନ। ତ ଏ ଯେଉଁ ଏକାଦଶ ଇନ୍ଦ୍ରିୟ, ଏମାନଙ୍କୁ ଆୟତ୍ତ କରିବା କେବଳ ଗୁରୁଙ୍କର କରୁଣା ନହେଲେ ତାହା ଅସମ୍ଭବ। ତେଣୁ ଇନ୍ଦ୍ରିୟମାନେ କ'ଣ କରନ୍ତି? ବେଳେବେଳେ ଆମମାନଙ୍କୁ ପଥଭ୍ରଷ୍ଟ କରାଇ ଦିଅନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କର ପାବନ ପଦାର ବିନ୍ଦରେ ନିଶ୍ଚଳା ଭକ୍ତି ରଖିଥାନ୍ତି, ବିଷ୍ଣୁର ପାଦ ସେହି ମତେ ଯେବା ଚିନ୍ତନ୍ତି ଅବିରତେ, ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି, ଅନ୍ତରେ ନିଶ୍ଚଳେ ରହନ୍ତି, ତାହାଙ୍କ ଦେହେ କ୍ଲେଶ ଯେତେ ଦହନ ହୁଅନ୍ତି ସମସ୍ତେ। ଯେତେ କ୍ଲେଶ ତାଙ୍କ ଦେହରେ ଥାଏ ସବୁ ଦହନ ହେଇଯାଏ। କାହିଁକି? ସେ ତ ମନ ପ୍ରଭୁଙ୍କ ପାଖରେ ରଖିଛନ୍ତି, ଆଉ ଅନ୍ୟ କେଉଁଠି ମନ ନାହିଁ। ତେଣୁ ଅନ୍ୟ ଯଦି ଇନ୍ଦ୍ରିୟମାନଙ୍କ ଭିତରେ ମନ ଥାନ୍ତା, ତାହେଲେ ଆମେମାନେ ପଥଭ୍ରଷ୍ଟ ହେଇଯାନ୍ତେ। କାହିଁକି ନା ଇନ୍ଦ୍ରିୟମାନେ କେବେ ଆମକୁ ସାଧନା ମାର୍ଗରେ ଆଗକୁ ଦେବା ପାଇଁ ଯିବେ ନାହିଁ। କାନ ଚାହୁଁଛି ଚୁଗୁଲି କଥା ଶୁଣିବି, ଜିହ୍ୱା ଚାହୁଁଛି ଯାହା ଭଲ ଲାଗିବ ତାକୁ ଖାଇବି, ଆଉ ନାସା ଚାହୁଁଛି ଆଘ୍ରାଣ କରିବି, ଚକ୍ଷୁ ଚାହୁଁଛି ଦେଖିବି, ଚର୍ମ ଚାହୁଁଛି ସ୍ପର୍ଶ କରିବି। ଏଇମାନେ ତ ସବୁବେଳେ ତାଙ୍କ ସୁଖ ପାଇଁ ବ୍ୟସ୍ତ। ଇନ୍ଦ୍ରିୟର ଯେଉଁ ଲାଳସା, ଯେଉଁ ଦୁର୍ବାସନା, ତାକୁ ସନ୍ତୁଷ୍ଟ କରି ଭଗବତ ମୁଖ୍ୟ ହେବା ଏତେ ସହଜ କଥା ନୁହେଁ। ତେଣୁ ଯିଏ ମନ ଟିକେ ଦେଖନ୍ତୁ, ଆଖି ଅଛି, ବହି ବି ଖୋଲା ହେଇଛି, କିନ୍ତୁ ଯଦି ମନ ନାହିଁ ତାହେଲେ ଆମେ କିଛି ଦେଖିପାରୁନାହିଁ। କାନ ଅଛି, ପ୍ରବଚନ ଚାଲିଛି, କିନ୍ତୁ ମନଟା ଖସି ଯାଇଛି ଆଉ କୁଆଡ଼େ। କାନ ଥିଲେ ବି ଆପଣ ଶୁଣିପାରୁନାହାନ୍ତି। ତେଣୁ ମନ ହେଉଛି ଏଭଳି ଗୋଟିଏ ଜିନିଷ, ଯିଏ ଇନ୍ଦ୍ରିୟମାନଙ୍କ ସହିତ ସମ୍ମିଳିତ ହେଲେ ହିଁ ଆମକୁ ଜ୍ଞାନ ଆହରଣ ହେବ, ଜ୍ଞାନେନ୍ଦ୍ରିୟମାନେ ଜ୍ଞାନ ଆହରଣ କରିବେ ଏବଂ ଏଇ ଯେଉଁ କର୍ମେନ୍ଦ୍ରିୟମାନେ କର୍ମ କରିପାରିବେ। ମନ ଲଗେ ନ ଲାଗିଲେ ଇଏ କୌଣସି କର୍ମ ହେଇପାରିବନି। ତେଣୁ ମନ ଟିକେ କ'ଣ କରନ୍ତି ସନ୍ଥମାନେ? ଏଇ କଥା କରନ୍ତି, ବିଷ୍ଣୁର ପାଦ ସେହି ମତେ ଯେବା ଚିନ୍ତନ୍ତି ଅବିରତେ। ଇଏ ଅବିରତ ଭାବରେ ଚିନ୍ତା କରନ୍ତି କ'ଣ? ଭଗବାନଙ୍କର ପାଦକୁ, ଆଉ ଅନ୍ତରେ ନିଶ୍ଚଳେ ରହନ୍ତି, ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି, ତାଙ୍କୁ ଇନ୍ଦ୍ରିୟମାନେ ଲାଗିପାରିବେ ନାହିଁ। କାହିଁକି? ସେ ତ ସଦାସର୍ବଦା ମନରେ ଚିନ୍ତା କଲେ ଭଗବାନଙ୍କର ପାଦ। ଶ୍ରୀ ଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଶ୍ରୀ ଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ଯାହା କୃପା ବଳେ ମର୍ତ୍ତ୍ୟ ମଣ୍ଡଳେ,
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 ଲଭିବୁ ପରମ ପଦରେ ମାନସ।
ଶ୍ରୀ ଗୁରୁ ଚରଣ ବନ୍ଦ, ଶ୍ରୀ ଗୁରୁ ଚରଣ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ବଡ଼ ସୁନ୍ଦର ଭାବରେ ସନ୍ଥ ଶିରୋମଣି ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ଯଦି ବାରମ୍ବାର ଗୁରୁଙ୍କ ଚରଣରେ ଆମେ ବନ୍ଦନା କରିବା, ମନ ଟିକେ ରଖିବା, ଯେମିତି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ମନ ହେଉଛି ଗୋଟେ ମୁକୁର କହିଲେ ମିରର ଆଇନା। ଇଏ ମନରୂପ ଆଇନାକୁ ସଫା ରଖିବା ପାଇଁ ଗୁରୁଙ୍କର ଚରଣ ଧୂଳି ଦରକାର। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ମନରୂପକ ଆଇନାକୁ ସଫା ରଖିବା ପାଇଁ ଗୁରୁଙ୍କର ଚରଣ ଧୂଳି ଟିକେ ଦରକାର। ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ମଧ୍ୟ ସୁନ୍ଦର କଥା କହିଲେ, କହିଲେ ଏ ମନ ଗୁରୁ ପାଦେ ଦେଲେ ଏ
ମାୟା ନ ଲାଗଇ ଭଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଇନ୍ଦ୍ରିୟ ଭୋଗବାଞ୍ଛାକୁ ତ୍ୟାଗ କରି ମନକୁ ଯଦି ଆମେ ଭଗବାନଙ୍କ ପାଖରେ ନିଶ୍ଚଳ ରଖିବା, କାହିଁକିନା ଏ ମନ ହେଉଛି ଏକ ବାରଣ ମତୁଆଲା ହାତୀ। ଏ ମନ ବାରଣ ଶାସନ କାରଣେ ଯା ନାମ ଶିକୁଳି ଛନ୍ଦ, ଛାଡ଼ିଲେ ସେ ଆଶା ହେବ କେ ଭରସା, ଆଖି ଥାଉଁ ନୁହଁ ଅନ୍ଧ, ଶ୍ରୀଗୁରୁ ଚରଣେ ବନ୍ଦ। ଯେମିତି ହାତୀକି ମାହୁନ୍ତ କ'ଣ କରେ, ଗୋଟିଏ ଅଙ୍କୁଶ କଣ୍ଟା ସାହାଯ୍ୟରେ ତାକୁ ଆୟତ୍ତ କରିକିରି ବୁଲାଏ, ଠିକ୍ ସେଇଭଳି ଭାବରେ ମନରୂପକ ମତୁଆଲା ହାତୀକି ଆୟତ୍ତ କରିବା ପାଇଁ ଭଗବାନଙ୍କର ଚିନ୍ତନ, ଗୁରୁ ଚରଣ ବନ୍ଦନା ଏକାନ୍ତ ଅପରିହାର୍ଯ୍ୟ। ସେଇଥିପାଇଁ ଶ୍ରୀମଦ ଭାଗବତରେ ମୈତ୍ରେୟ ମୁନି କହିଲେ, ତାହାଙ୍କ ଦେହେ କ୍ଲେଶ ଯେତେ ଦହନ ହୁଅନ୍ତି ସମସ୍ତେ, ଯେବା ଚିନ୍ତନ୍ତି ଅବିରତେ ବିଷ୍ଣୁର ପାଦ ସେଇ ମତେ, ଅନ୍ତରେ ନିଶ୍ଚଳେ ରହନ୍ତି ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି। ଯେ ନିଶ୍ଚଳ ଭାବରେ ଭଗବାନଙ୍କ ଚରଣରେ ନିଜର ମନକୁ ରଖିଲେ ତାଙ୍କୁ ଇନ୍ଦ୍ରିୟମାନେ କେବେ ହଇରାଣ କରିପାରିବେ ନାହିଁ। ପୁନଶ୍ଚ କହୁଛନ୍ତି, ଅଶେଷ କ୍ଲେଶ ତାଙ୍କ ଦେହେ ଦହନ ହୁଅନ୍ତି ତୃଣ ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ପାଦ ପଦ୍ମ ଗନ୍ଧେ ଚିତ୍ତଲୋ ଭିଥମକ ରନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ପିବନ୍ତି ଭୃଙ୍ଗ ପ୍ରାୟ ତାଙ୍କୁ ନ ଲାଗେ ଯମ ଭୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ମୈତ୍ରେୟ ମୁନି କହୁଛନ୍ତି, ନିତ୍ୟ ପିବନ୍ତି ଭୃଙ୍ଗ ପାଏ ତାଙ୍କୁ ନ ଲାଗେ ଯମ ଭୟ। ସବୁଠାରୁ ବଡ଼ ଭୟ ହେଉଛି ଜନ୍ମ ଏବଂ ମୃତ୍ୟୁ, ଯମ ଭୟ। କିନ୍ତୁ ଯେଉଁମାନେ ଯେମିତି ମହୁମାଛିଟିଏ ପଦ୍ମ ଫୁଲର କେଶରରେ ବସି ତାର ରସକୁ ଆସ୍ୱାଦନ କଲେ ଆନନ୍ଦରେ ବିଭୋର ହେଇଯାଏ, ଭଁରଟିଏ ମକରନ୍ଦ ପାନ କରୁ କରୁ ଜୀବ ଆନନ୍ଦରେ ବିଭୋର ହେଇ ହଜିଯାଏ ମଜିଯାଏ, ତ ଯେଉଁମାନେ ଭଗବାନଙ୍କର ପାଦ ପଦ୍ମରେ ମନ ରଖିଥାନ୍ତି, ସହରି ପାଦ ପଦ୍ମ ଗନ୍ଧେ ଚିତ୍ତ ଲୋଭିତ ମକରନ୍ଦେ, ଇଏ ଚିତ୍ତ ଲୋଭ କରି ଭଗବାନଙ୍କର ପାଦ ପଦ୍ମରେ ତାଙ୍କରି କଥା ଆସ୍ୱାଦନ କରିବା, ତାଙ୍କରି କଥାରେ ମନ ଦେବା ଆଉ ତାଙ୍କରି କଥା ଶ୍ରବଣ କରିବା, ଯିଏ ସେଇଥିରେ ମଜିଥାଏ ହଜିଥାଏ, ଅଶେଷ କ୍ଲେଶ ତାର ଦେହେ ଦହନ ହୁଅନ୍ତି ତୃଣ ପ୍ରାୟ। ଯେମିତି ଜଙ୍ଗଲରେ ଛୋଟ ଛୋଟ ତୃଣ ଗୁଡ଼ିକ ହେଇଥାନ୍ତି, ପାହାଡ଼ରେ ତୃଣ ହେଇଥାନ୍ତି, ଆଉ ସେଇ ତୃଣ ଶୁଖି ଯାଇଥିବ, ନିଆଁ ଟିକେ ଲଗେଇଲେ ସବୁ ପୋଡ଼ିକିରି ଭସ୍ମ ହେଇଯାଏ। ତେଣୁ ଅଶେଷ କ୍ଲେଶ ଯାହା ଶରୀରରେ ଅଛି, ନାନାଦି ପ୍ରକାର ଦୁଃଖ, ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରିବା ପାଇଁ ଯିଏ ଭଗବାନଙ୍କ ଚରଣରେ ଆଶ୍ରିତ, ଯିଏ ପ୍ରଭୁଙ୍କର ସେଇ ଦିବ୍ୟ କଥା ରୂପୀ ମକରନ୍ଦକୁ ସଦାସର୍ବଦା ଆସ୍ୱାଦନ କରେ, କଥା ହିଁ ଶରୀରର ବ୍ୟଥାକୁ ହଟେଇ ଦେଇଥାଏ। ଏ ସଂସାରରେ ଏକମାତ୍ର କଥା ହେଉଛି ଭଗବାନଙ୍କର କଥା, ଭଗବତୀଙ୍କର କଥା, ଗୁରୁ ଗୋବିନ୍ଦଙ୍କର କଥା। ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ଆଜି ସେଇ କଥା ମୈତ୍ରେୟ ମୁନି କହିଲେ, ଯେମିତି ମକରନ୍ଦ ପାନ କରିବା ପାଇଁ ଭଁରମାନେ ଧାବମାନ ହେଇଥାନ୍ତି, ଯିଏ ଭଗବାନଙ୍କର କଥା ଆସ୍ୱାଦନ କରିବା ପାଇଁ ବ୍ୟାକୁଳିତ, ବଡ଼ ଲାଳସା ତାଙ୍କର ଥାଏ, ନୀତି ସବୁଦିନ ଯେଉଁମାନେ ଭଗବାନଙ୍କର କଥା ରୂପୀ ଅମୃତକୁ ପାନ କରନ୍ତି ତାଙ୍କୁ ଯମ ଭୟ ଲାଗିବ ନାହିଁ। କେତେ ବଡ଼ ସୌଭାଗ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ନୀତି ହରି କଥା ଶ୍ରବଣ କରିବା। ଯେଉଁମାନେ ନିତ୍ୟ ଭଗବାନଙ୍କର କଥା ରୂପୀ ଅମୃତକୁ ପାନ କରୁଛନ୍ତି ତାଙ୍କୁ ଯମ ଭୟ ଲାଗିବ ନାହିଁ। ସେଇଥିପାଇଁ ଆମର ଗ୍ରାମାଞ୍ଚଳରେ କ'ଣ ସହର ଅଞ୍ଚଳରେ ମଧ୍ୟ ଯେଉଁମାନେ ବୟୋବୃଦ୍ଧ ବ୍ୟକ୍ତି ଯେତେବେଳେ ମୃତଶଯ୍ୟା ପାଖରେ ପଡ଼ନ୍ତି, ଯିବାର ସମୟ ହେଇଯାଏ, ତାଙ୍କ ପାଖରେ ଟିକେ ଭାଗବତ ପଢ଼ା ହୁଏ। କାହିଁକି? ଶେଷ ସମୟରେ ଭାଗବତ ପଦିଏ କାନରେ ବାଜିଗଲେ ଅନ୍ତତଃ ତାଙ୍କୁ ଯମଦଣ୍ଡ ଆଉ ହେବନି। ଏ ଜାତିର ଏ ବିଶ୍ୱାସ ଅଦ୍ୟାବଧି ମଧ୍ୟ ରହିଛି। ତେଣୁ ଏ ଭାଗବତ ହେଉଛନ୍ତି ସଞ୍ଜୀବନୀ ସଦୃଶ, ଆମ ଜୀବନର ବେଦ। ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ଅମୃତ ତୁଲ୍ୟ ମଣିଷ ଜୀବନ ପାଇଁ ୟାଠାରୁ ବଡ଼ ଅମୃତ ଆଉ କ'ଣ ଥାଇପାରେ? ଆଜି ବିଦୁରଜୀ କହୁଛନ୍ତି, ଭୋ ମୁନି ତୁମ୍ଭ ବାକ୍ୟ ଅସି, ମୋ ମନ ସଂଶୟ ବିନାଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବ ପରମ ବେନି ଭାବେ ଚିତ୍ତ ମୋ ପ୍ରବେଶିଲା ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୈତ୍ରେୟ ମୁନିଙ୍କ ଠାରୁ ସେ ଅମୃତ ତୁଲ୍ୟ ଦିବ୍ୟ ବଚନକୁ ଆସ୍ୱାଦନ କଲା ପରେ ଆଜି ବିଦୁର୍ଜୀ କୃତଜ୍ଞ ହୋଇପଡ଼ିଛନ୍ତି ମୈତ୍ରେୟ ମୁନିଙ୍କ ପାଖରେ। ବିଦୁର୍ଜୀ କହୁଛନ୍ତି, ହେ ଭୋ ମୁନି ତୁମ୍ଭ ବାକ୍ୟ ଅସି, ଆପଣଙ୍କର ଯେଉଁ କଥା ଇଏ ଅସି ସଦୃଶ, ଅସି ମାନେ ଖଡ଼ଗ ତୁଲ୍ୟ, ଏଇ ଯେଉଁ ବଚନ ରୂପୀ ଖଡ଼ଗ, ଆପଣ ମୋର ଯେଉଁ ଅଜ୍ଞାନତା ରୂପୀ ବୃକ୍ଷ ଥିଲା, ଆପଣଙ୍କ ଯେଉଁ ବଚନ ରୂପୀ ଖଡ଼ଗ ଦ୍ୱାରା ଆପଣ କୃପା କରି ତାହାକୁ ଛେଦନ କରିପାରିଛନ୍ତି। ଭୋ ମୁନି ତୁମ୍ଭ ବାକ୍ୟ ଅସି, ମୋ ମନ ସଂଶୟ ବିନାଶୀ। ମୋ ମନରେ ଯେଉଁ ସଂଶୟ ଥିଲା, ଯେଉଁ ସନ୍ଦେହ ଥିଲା, ଯେଉଁ ଦୁଃଖ ଥିଲା, ଯେଉଁ ସଙ୍କଟ ଥିଲା, ଆପଣଙ୍କର ଯେଉଁ ଜ୍ଞାନରୂପୀ ଖଡ଼ଗ, ଆପଣଙ୍କର ଯେଉଁ ବାକ୍ରୂପୀ ବଜ୍ର, ଆପଣଙ୍କର ଯେଉଁ ବାକ୍ରୂପୀ ଯେଉଁ ଖଡ଼ଗ ଆଜି ମୋର ସଙ୍କଟକୁ ଦୂରୀଭୂତ କରିଛି, ବିନାଶ କରିପାରିଛି। ଜୀବ ପରମ ବେନି ଭାବେ ଚିତ୍ତ ମୋ ପ୍ରବେଶିଲା ଏବେ, ଏବେ ମୋ ଚିତ୍ତ ପ୍ରବେଶ କଲା ଜୀବ ଆଉ ପରମ। ଆମେ ସମସ୍ତେ ଜୀବ, ଆମ ଜୀବ ଭିତରେ ସେଇ ଶିବତତ୍ତ୍ୱ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା, ଯିଏ ପ୍ରତ୍ୟେକ ଶରୀରରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ଆଉ ଆମେମାନେ ସଂସାରରେ ଯେତେବେଳେ ଆତଯାତ ହେଉଛେ, ଅବିଦ୍ୟାଯୁକ୍ତ ହେଇକିରି ମାୟାରେ ପଡ଼ୁଛେ। କିନ୍ତୁ ଯିଏ ବିଦ୍ୟାବାନ, ସା ବିଦ୍ୟା ଯା ବିମୁକ୍ତଏ, ସେଇ ବିଦ୍ୟା ଯେଉଁ ବିଦ୍ୟା ବଳରେ ମହାପ୍ରଭୁଙ୍କୁ ଜାଣି ହୁଏ, ଯିଏ ଜାଣିଲା ସିଏ ଆଉ କି ବନ୍ଧନରେ ପଡ଼ିବ? ସେ ନିଶ୍ଚୟ ବନ୍ଧନ ମୁକ୍ତ ହେବ। ତେଣୁ ସେଇ ପରମ ପାବନୀ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା, ଆଜି ନୁହେଁ ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।